ଖୋର୍ଦ୍ଧା ଜିଲ୍ଲା ଓରବରସିଂ ପଞ୍ଚାୟତ ଡିହଖୋଳା ଗ୍ରାମର ଭଜମନ ସାମନ୍ତରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିଲା। ଗ୍ରାମର ଶେଷ ଭାଗରେ ଏକ ମିନି ପାର୍କ ମଧ୍ୟ କରାଯାଇଛି। ବାପାଙ୍କ ସ୍ମୃତିରେ ପୁତ୍ର ଭାସ୍କର ସାମନ୍ତରାୟ, ସୁଧାକର ସାମନ୍ତରାୟ ଆଗାମୀ ଦିନରେ ଗ୍ରାମ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ କଥା ଦେଇଛନ୍ତି। ଶ୍ରାଦ୍ଧବାର୍ଷିକ ଅବସରରେ ନାମ ସଂକୀର୍ତ୍ତନରେ ଗ୍ରାମ ଉତ୍ସବ ମୁଖର ହୋଇଥିଲା। Bureau report, Rainbow Media.